ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ସାପ୍ତାହିକ ହାଟ ତ ପନିପରିବା ରେଟ୍ କ'ଣ କେମିତି ରହିଛି ସେସବୁକୁ ଦେଖିବା ଏବଂ ଜାଣିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ପନିପରିବା। ଚାଷ ସିଜନ୍ ଚାଲିଛି, ତଥାପି ପନିପରିବା ରେଟ୍ କ'ଣ କେମିତି ଚାଲିଛି ସେସବୁକୁ ଦେଖିବା। ଚାଲନ୍ତୁ ଯିବା, ପନିପରିବା ସମ୍ପୂର୍ଣ୍ଣ ରେଟ୍ ଟିକେ ବୁଝାବୁଝି କରିବା। କାମ ସିଜନ୍, ଛତା ପତା ବର୍ତ୍ତମାନ ଚାଲିବ। ଓହୋ, ଚାଷ ସିଜନ୍ ଚାଲୁଥିବାରୁ ମାର୍କେଟ ପୁରା ଫାଙ୍କା ଦେଖାଯାଉଛି, ଦେଖନ୍ତୁ। ବିଭିନ୍ନ ପ୍ରକାର ପନିପରିବା ରହିଛି ଏଠି। ପୁତୁଲ ଭାଇ କୁହାଲା କୁଆଡ଼େ? ଗୋଟେ ବିଭିନ୍ନ ପ୍ରକାର ଚାରା ମିଳୁଛି। ମକା କେତେ ଲେଖା? କେତେ?
ବାଇଗଣ କେତେ?
ମକା 30। ଚାଲ, 30। ସେପଟେ ଦେଖିବା, ମକା 20 ଥିବ। ହଁ, କିଣୁଛ ସବୁ? କଣ ଏରା କି ଶାଗ?
ଏରା କଣ ଶାଗ ନା କଣ? କଣ ଶାଗ ନା କଣ? ସୁନସୁନିଆ। ସୁନସୁନିଆ ଶାଗ। ଏଇଟା ହଉଛି ସୁନସୁନିଆ ଶାଗ।
ଇଏ ପତ୍ର ଗୁଡା ଦେଖା ଯାଉଛି।
ଏଟା ବହୁତ ବଢିଆ ଟେଷ୍ଟ ଲାଗିବ। ବହୁତ ହଁ।
ସତରେ କି? ସୁନସୁନିଆ ଶାଗ ଏଇଟା ଦେଖନ୍ତୁ।
ବହୁତ
10 ଟଙ୍କାରେ ପୁରା ମେଞ୍ଚାଏ।
10 ଟଙ୍କା।
ଏଟା ପୋଖରୀରେ ଥାଏ ନା କଣ ଏଟା?
ଇଏ ଜାଗାରେ
ଚାଷ ହୁଏ। ଓ, ଚାଷ କରୁଛନ୍ତି ଆଉ ପୋଖରୀରେ ମିଳୁଛି ଭାବୁଛୁ ନା ହବନି ନା? ହଉ ତା କିଣାକିଣି କର। ଆଉ ଚିକ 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 ଚିକ। ଝୁଡ଼ୁଙ୍ଗ କେତେ? ଝୁଡ଼ୁଙ୍ଗ ଦିଅ, 5 ଦିଅ। ସ୍ପେଶାଲ ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ ବିଡ଼ା ଗୁଡ଼ା କେତେ?
60। ସେଟା 500 ଅଛି ବୋଧେ। କାଇଁ ଗୋଟେ ଏଟା 500 ଅଛି ନା ଦେଖିଲ? ଏଟା କାଇଁ ଓଜନ କରିବ? ଏଟା ଦିଅ, ଏଟା ଏସକୁ ଦିଅ, ସେଇଟା ଦିଅ। କାଇଁ ଖାଲିଟା ବେକାର।
ଦିଅ ତ 5।
କଲରା କେତେ ଭାଇ? ଦିଅ ରେ, 5 20 ଦିଅ, 250 ଦିଅ। କେତେ ଖାଇବା ଏଟା? କିଆ କଲରା କେଜି 80 ଟଙ୍କା। ଏଟା ଦେଶୀ ଇଏ କଲରା କଲର। ବାଇଗଣ?
ବାଇଗଣ 50।
ଏତେ ଟଙ୍କା ହେଲାଣି ନା ପନିଆ? ଦିଅ ଦିଅ ଦିଅ, କେଜି ଦିଅ। ବାଇଗଣ କିଲୋ 60, କିନ୍ତୁ 50ରେ ବିକୁଛନ୍ତି କହିଲେ ତ କିଏ ଜାଣେ। କେଜି ଦିଅ। 50। କୁକୁଡ଼ା ନା କ'ଣ ଗୋଟେ ଅଡ଼ୁଆ ହେବ।
ବାଛିକି ନିଅ।
ଘରେ ସୁଧିବେ ଧରି ଏଇଟା ପଇସା।
ବସ୍ତେ ବାଇଗଣ ଭାଇ ସରିଲାଣି।
ନା, ଏ କୁକୁରା ପଡ଼ିଗଲେ ବଡ଼ ଅଡ଼ୁଆ ହେଇଯିବ। ତଥାପି ହଉନି। 60 ଟଙ୍କା କେଜି ଦେଖ ଏଇଟା।
କଲରା ଅଛି।
ଭଲ ପନିପରିବା ପ୍ରବଳ ରେଟ୍, ଲୋକ ନାହିଁ କି ପ୍ରବଳ ରେଟ୍ ଏପଟେ ଦେଖ। ଏଇଟା ବାଇଗଣ କେଜି 50, କଲରା 80। କ'ଣ ଖାଇବେ? ଛତୁ ଅଛି, ଆମ ଛତୁ ହିଁ ଭଲ ହେଲା, ଜଙ୍ଗଲ ପିଇ।
ଚାଲିଛି ମଉସା।
ଚାଲି ପନିପରିବା କିଛି କିଣିବାନି, ବର୍ତ୍ତମାନ ପ୍ରବଳ ରେଟ୍ ପ୍ରବଳ ଅଛି, ତ କିଛି ଦରକାର ନାହିଁ ନା, ପଳେଇବା। ଗୋଟେ ଦେଖିଦେବା ତଥାପି ମାର୍କେଟରେ କ'ଣ ସବୁ ପନିପରିବା ଅଛି ତାଜା ଦେଖିବା। ପନିପରିବା ରେଟ୍ ଟିକେ ପ୍ରବଳ ଅଧିକା ଅଛି, ଟିକେ ପନିପରିବା ପ୍ରବଳ ଅଛି, ଲୋକ ସଂଖ୍ୟା କମ୍ କିନ୍ତୁ ପନିପରିବା ପ୍ରବଳ ଦେଖିପାରୁଥିବେ। ଲେମ୍ବୁ କେତେ ଲେଖା? ଲେମ୍ବୁ ଗୋଟେ କୋଉଟା? ଲେମ୍ବୁ ଭାଗ 10 ଟଙ୍କା, ଟିକେ ଶସ୍ତା ରହିଛି। ଏ 10 ଟଙ୍କା ଥିଲା ନା କଣ ହେଲା?
ଅଧ କିଲୋ ଭଳିଆ
ହେଇଗଲା। 10 ଟଙ୍କା ଗୋଟେ ନି ଅଛି ମାତ୍ର। ଆଉ କିଟା ଦିଅ, 50 ଟଙ୍କାଟା ଦିଅ, ଏଇଟା ନିଅ 50 ହେଲା ନା, ପଇସା ମିଳୁନି ଚାନ୍ସ। ପନିପରିବା ଟିକେ ରେଟ୍ ପ୍ରବଳ ଅଛି ବର୍ତ୍ତମାନ। ଏଇଟା କେତେ ଲେଖା ଛୁଇଁ? ଛୁଇଁ ଦିଅ 250, ଖାଇବା ଥରେ କେମିତି ଲାଗୁଛି। ପନିପରିବା ରେଟ୍ ପ୍ରବଳ, 250କୁ 50 ମାନେ କେତେ ଟଙ୍କା ଜାଣିଥିବେ ଆଉ। 200 ଦିଅ।
ଯେ ଆମର ବି 200 ଟଙ୍କା ନେଇଯିବ ଆମର ବି 200 ଟଙ୍କା କେତେ ନେଇଯିବ?
ସବୁ ତ ସେଇଆ 180 ଟଙ୍କା କିଣା ତଥାପି ଏତେ ଦଣ୍ଡିରେ ପଳେଇବ।
ଯିଏ ଯାହା କହୁଛନ୍ତି ନାକିରା କହିବା।
ମାରୁଛ ମାର ଦେଖିଥିଲ।
ଏତିକି ଜିନିଷ 3000 ଟଙ୍କା। ଝୁଡ଼ଙ୍ଗ 60 ଟଙ୍କା କମଉନାହାନ୍ତି।
ସେ ଲମ୍ବା ଝୁଡ଼ଙ୍ଗଟା ଭଲ କିନ୍ତୁ ନା।
ଏଟା ବି 60 ଟଙ୍କା କମଉନାହାନ୍ତି।
ପନିପରିବା ଚାଷ କରିଦେଲ ଠିକ ହେଇଥାନ୍ତା ପୁରୁନି।
ବାତ୍ୟା ପହଞ୍ଚିବା ଆଉ ଟିକେ ରେଟ୍ ବଢ଼ିବ।
ଏ କୋବିଟା କେତେ ଲେଖା ଏଟା କୋବି?
କିଲୋ 60।
କିଲୋ 60। ଆଉ କେଟା ଛତୁ ଆମର ପ୍ରବଳ ଅଛି ନା ଏଥର?
ମୁଁ ଯାହା ବିକ୍ରି କରୁଥା ଏତେ ଜିନିଷ ନେଇକି।
କାଇଁ ପାନ ଫାନ ଗୋଟେ ଦେବନି ନାକି?
ପୋଟଳ କେତେ? ପୋଟଳ କେଜି କେତେ ହେଲା ଏଟା କହିଲେଣି? ପୋଟଳଟା ଟିକେ ଶସ୍ତା ଅଛି ହେଲା।
40 ଟଙ୍କା ଟିକେ ସୁବିଧା ଅଛି।
ଦିଅ 500 କେତେ ଦିଅ, ଦେଇଥାଏ। ଏରା ସବୁବେଳେ ଛତୁ ଖାଇକି କଣ ଲାଗିଲା।
କେବଳ ଏଟା ଟିକେ ରେଟ୍ କମିଛି, ନହେଲେ ଆରା ସବୁ
ବିଲାତି କେତେ?
ବିଲାତି 50।
ଆଉ ରେଟ୍ ବଢ଼ିବ।
ଦିଅ, ଏଇଟା ଦିଅ। ଏ ଯେତେ ବଢୁଛି ବଢୁ, ଆମେ ତ ନ ଖାଇବୁ।
ତମର ଲାଭ ହବ।
କେବଳ ସବୁଠୁ ହାଏଷ୍ଟ ସୁବିଧା ସୁଧା କରି ପଇସା।
ପନିପରିବା ରେଟ୍ ପ୍ରବଳ ହେଇଯାଇଛି, କ'ଣ କରିବ ଏଇଟା? ପନିପରିବା ପ୍ରବଳ ଅଛି, ଲୋକ କମ୍, ତଥାପି ପନିପରିବା ରେଟ୍ କମିନି, କ'ଣ କରିବେ ନା?
ପନିପରିବା
ଖାଇ ଜାଣିଛ, ଖାଲି ଭାତ ସହିତ କିଏ ଖାଉଛି?
ପନିପରିବା ପୁରା ଏ ଅଞ୍ଚଳରେ ଆଉ ନାହିଁ, ଯାହା ଅଛି କାଁ ଭାଁ ଜିନିଷ ହେଇଛି ପନିପରିବା। କଲରା କିଲୋ 80 ଟଙ୍କା ଲାଗୁଛି।
ଖୋଲା ଅଛି, କ'ଣ କରିବୁ ଏଇଟା, କ'ଣ ଖାଇବୁ? ପଳା ଚାଲ ପଳା।
ଟିକେ ସୁବିଧା ରହିଲା କଲରାଟା ପିତା ଜିନିଷଟା।
ପୋଟଳ ଟିକେ। ଆଁ ଆଁ ଓ ବ୍ୟାଗଟା ଚାଲ ଚାଲ ଚାଲ।
କୋଉଠି ସାର ଟିକେ ନେଇଯିବା।
ସାର ସେଠି ନେବ ଆଉ ହଇଡ଼ି ଚାଲ ଧର, ଜଲ୍ଦି ଲେଟ୍ କରିବା ନାହିଁ, ଦୋକାନ ଖୋଲିବା ଗଲେ।
ପୁତୁଲ ଭାଇ, ପୁତୁଲ ଭାଇ ଶୋଇ ପଡ଼ିଲେଣି। ଏଇଟା ବେପାର ନାହିଁ ନା କଣ?
ନିଦ ଆସିଲାନି ଆଜ୍ଞା, ଆଉ ବେପାର ନାହିଁ ଆଉ।
ଆସିବ ଧୀରେ ଧୀରେ, ସନ୍ଧ୍ୟା ସନ୍ଧ୍ୟା ହେଲା ବେଳକୁ ବେପାରଟା ହବ।
ମିଳିଲାନି ବା। ମିଳିଲେ ଆଉ ହୁଅନ୍ତା।
ପୋଟଳ ଏରା ରଖିନୁ ଆଜି?
ଦେଲା ନାହିଁ ବା ଆଜି କିଛି।
ଚାଲ ଚାଲ ଚାଲ, ଶୀଘ୍ର ଦୋକାନ ଖୋଲିବା ଗଲେ। ଦୋକାନ ଏଠି ଜଣେ ଜଗିଛି ପୁଣି। ଏରା କଣ ଗୋଟେ ଗୋଟେ ଅଲଗା ଅଲଗା କରି ବସେଇ ବାଇଗଣ, ଅଦା। ଯେଉଁପଟେ ଯିବେ ପୁରା ପୁରା ଫାଙ୍କା। ହଁ କହିବି ଆଉ। ଆମ ଭାଇ ବଥା, ବର୍ତ୍ତମାନ ବଥା ମେଡିସିନ ଗୋଟେ କିଣିଦେ ଭାଇ। ତାହେଲେ ଏପଟେ ଆସ ଜଲ୍ଦି। ଏ କେମିତି କାଦୁଅ ଜମିଛି ବର୍ଷା ପାଗ ପାଇଁ। ନୂଆ ମାଟି ପଡ଼ିଛି ପଛେ ପୁରା କାଦୁଅ। ଆସ।
ଆସିବି, ଫୋନ କରିବି।
କେମିତି କାଦୁଅ ଜମିଛି ଦେଖନ୍ତୁ ହାଟରେ। ଭାଇ ଆସିଲେ, ବର୍ତ୍ତମାନ ଯିବୁ ଘରକୁ ନା। ଦେଖନ୍ତୁ କେତେ କାଦୁଅ ହେଇଛି। ଦେଖନ୍ତୁ, ଲୁଗା ଦୋକାନ ଗୁଡ଼ିକ ଏପଟ ସାଇଡ଼ରେ ରହିଛି। ବିଶାଳ ବଡ଼ ହାଟ ଏଇଟା, ଗ୍ରାମାଞ୍ଚଳ ବଡ଼ ହାଟ ବଗାମୁଣ୍ଡା।
ଏଇଠି ପୁରା ଦେଇଛି ସେ ବ୍ୟାଗଟା ଦେ, ମୁଇଁ ସାରା 2-4 କିଲୋ ଖଣ୍ଡ ଆଣ। ଏଇଠି ଏଇଠି।
ଚାଲ। ସବୁପଟେ କାଦୁଅ ହେଇଛି।
କେତେ ଟଙ୍କା ପଡ଼ୁଛି?
ବର୍ଷା ସିଜନ ପାଇଁ ପୁରା କାଦୁଅ ହେଉଛି। ପାଗ ନୁହଁ, ମାଟି ସବୁ କାଦୁଅ ହେଇଯାଇଛି। ଦେଖିକି ଜାଣିପାରୁଥିବେ କେତେ କାଦୁଅ ହେଇଛି ଏଇଟା। ଯିବା ସମ୍ପୂର୍ଣ୍ଣ ଏଇ ମାର୍କେଟ ମେନ୍ ରୋଡ଼ଟି ଦେଖିବା ହେଲା ପିଚୁକୁ ବାହାରିବାକୁ। ଚିକ ଚିକ ଚିକ। ବର୍ଷା ସିଜନ ପାଇଁ ପାଲ, ଛତା ଏସବୁ ପ୍ରବଳ ବେପାର ଏବେ। ଦେଖିପାରୁଥିବେ ଛତା, ଜରି ପାଲ, ବର୍ଷା ସିଜନ ପାଇଁ ଲାଇଟ୍। ଓ ଯେହେତୁ ରେଟ୍ ହାଇ ଅଛି, ସୋ ସେଥିପାଇଁ ପନିପରିବା କିଣିବା କଥା ନୁହଁ, ଯେହେତୁ ଜଙ୍ଗଲରେ ଛତୁ ମିଳିଯାଉଛି। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।